ଏପଟେ ରାଜ୍ୟରେ ପୁଣି ମାତିଲାଣି ମହାମାରୀ, ବଢ଼ି ଚାଲିଛି ସଂକ୍ରମଣ। ଗତକାଲି ଚିହ୍ନଟ ହୋଇଛନ୍ତି 804 କୋଭିଡ ପଜିଟିଭ। ସପ୍ତାହକ ତଳେ ଅର୍ଥାତ୍ ଜୁଲାଇ 8ରେ 470 ନୂଆ ଆକ୍ରାନ୍ତ ବାହାରିଥିବା ବେଳେ 7 ଦିନ ଭିତରେ ଦୈନିକ ସଂକ୍ରମଣ 71% ବୃଦ୍ଧି ପାଇଛି। ଗତକାଲି ଚିହ୍ନଟ ନୂଆ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 307 ଏବଂ କଟକରୁ 119 ଜଣ ଅଛନ୍ତି। ଏଥିସହିତ ରାଜ୍ୟର ମୋଟ ଆକ୍ଟିଭ କେସ୍ 4262ରେ ପହଞ୍ଚିଛି। ଏହାର 40% ବା 1694 ଜଣ କେବଳ ଖୋର୍ଦ୍ଧା ଜିଲ୍ଲାର। ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ଆଧାରରେ ଖୋର୍ଦ୍ଧା, କଟକ ଏବଂ ପୁରୀ ଜିଲ୍ଲା ଏବେ ରେଡ୍ ଜୋନ୍ରେ। ଏସବୁ ଜିଲ୍ଲାରେ ଯେତିକି ଲୋକଙ୍କର କୋଭିଡ ପରୀକ୍ଷା ହେଉଛି, ସେମାନଙ୍କ ମଧ୍ୟରୁ 7.5%ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। 5%ରୁ 7.5% ମଧ୍ୟରେ ଟିପିଆର୍ ଥିବା ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଜଗତସିଂହପୁର ଜିଲ୍ଲା ୟେଲୋ ଜୋନ୍ରେ ରହିଛନ୍ତି। ରାଜ୍ୟରେ କରୋନାର ଚତୁର୍ଥ ଲହର କାୟା ମେଲାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଭଳି କୋଭିଡ ନିୟମ ପାଳନ ଲାଗି ଲୋକଙ୍କୁ ଦିଆଯାଇଛି ପରାମର୍ଶ। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ନେବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ଖୋର୍ଦ୍ଧା ଏବଂ କଟକ ପରେ ସମ୍ବଲପୁର ଜିଲ୍ଲାରେ ବି ମାସ୍କକୁ ବାଧ୍ୟତାମୂଳକ କରାଯାଇଛି।